ଗତ 5 ଦିନ ହେବ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଧାୟକ ଦିବଂଗତ ମନ୍ତ୍ରୀ ନବକିଶୋର ଦାସଙ୍କ ବାସଭବନ ସମେତ ତାଙ୍କ କମ୍ପାନୀ ଠିକଣାରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ତେବେ ଏହି ସମୟରେ ଅନେକ ପ୍ରଶ୍ନ ଉଠୁଛି, କ'ଣ ଦିପାଲି ଏବଂ ବିଶାଲ ବିଜେପି ଦଳରେ ସାମିଲ ହେବେ କି? ଏଭଳି ଗୁଜବ ଏବେ ଉଠିବାରେ ଲାଗିଛି। ଆୟକର ବିଭାଗର ଏହା ବର୍ତ୍ତମାନ ତୃତୀୟ ଚଢ଼ାଉ। ହେଲେ ଏହି ଚଢ଼ାଉ ନେଇ ଉଭୟ ଭାଇ ଭଉଣୀଙ୍କଠାରୁ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଏନେଇ ବିଜେଡି ପକ୍ଷରୁ ମଧ୍ୟ ନବଙ୍କ ପରିବାରକୁ କୌଣସି ମନ୍ତବ୍ୟ ନ ଦେବା ପାଇଁ କୁହାଯାଇଛି, ଯାହା ସେମାନଙ୍କ ଅନୁଗାମୀମାନଙ୍କ ପାଇଁ ଅସନ୍ତୋଷର କାରଣ ସାଜିଛି। ଏପରିକି ଟିମ୍ ଦିପାଲି ଦାସ ହ୍ୱାଟ୍ସଆପ୍ ଗ୍ରୁପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରତିଫଳିତ ହେବା ସହ ବିଜେଡି ଛାଡ଼ିଦେବା କଥା ବୋଲି ମତପ୍ରକାଶ ପାଇଲାଣି। ଏନେଇ ଜିଲ୍ଲା ବିଜେଡି ହରିଶ ଗଣତ୍ରାଙ୍କୁ ପଚାରିବାରୁ ଏବେ କୌଣସି ବିବୃତି ଦେବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ବିଭିନ୍ନ ଗ୍ରୁପରେ ଆଜି ଏହି ପ୍ରସଙ୍ଗରେ ଚର୍ଚ୍ଚା ଜୋର ଧରିଛି। କେବଳ ସେତିକି ନୁହେଁ, ବିଶାଲ ଦାସ ଏବଂ ଦିପାଲି ଦାସ କଂଗ୍ରେସ ଯାଉଥିବା ନେଇ ମଧ୍ୟ ବିଭିନ୍ନ ଗ୍ରୁପରେ ଚର୍ଚ୍ଚା ଚାଲିଛି। ଆଗକୁ ସେମାନେ ବିଜେପିକୁ ଯିବେ ନା କଂଗ୍ରେସକୁ ନା ବିଜେଡି ଦଳରେ ହିଁ ରହିବେ, ତାହା ଦେଖିବା ବାକି ରହିଲା।